ସରିଲା ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ଭୋଟିଂ। 71%ରୁ ଅଧିକ ମତଦାନ। ରାଜ୍ୟ ନିର୍ବାଚନ କମିଶନର କହିଲେ, କାଁ ଭାଁ ବିଶୃଙ୍ଖଳାକୁ ଛାଡ଼ି ମତଦାନ ଶାନ୍ତିପୂର୍ଣ୍ଣ। 63 ବ୍ଲକର 171 ଜୋନ୍ ଏବଂ 1382 ପଞ୍ଚାୟତରେ ଉତ୍ସାହର ସହ ମତ ଅଧିକାର ସାବ୍ୟସ୍ତ କଲେ ଭୋଟର। ଏଥର ବି ହିଂସା। ଭଦ୍ରକ ଓ ଯାଜପୁରରେ ବୁଥ୍ ଜବରଦଖଲ, ଲୁଟିଲେ ବାଲାଟ ବକ୍ସ, ବିଡିଓଙ୍କୁ ମାଡ଼। କେନ୍ଦ୍ରାପଡ଼ାରେ ପୋଲିସକୁ ଆକ୍ରମଣ। ରାୟଗଡ଼ାରେ ଭୋଟ ବାକ୍ସ ଟେକିନେଲେ ଡଙ୍ଗରିଆ। ନୟାଗଡ଼ ଇଟାମାଟିରେ ଉତ୍ତେଜନା। କନ୍ଧମାଳରେ ବ୍ୟାଲଟ ପେପର ନେଇଗଲେ ଦୁର୍ବୃତ୍ତ। କଣାସ ପରେ ଯାଜପୁର। ଭୋଟ ବେଳେ ପୁଣି ସାମ୍ବାଦିକଙ୍କୁ ଟାର୍ଗେଟ। ବିଞ୍ଝାରପୁରରେ ତିନି ରିପୋର୍ଟରଙ୍କୁ ମରଣାନ୍ତକ ଆକ୍ରମଣ। ଗାଡ଼ି, କ୍ୟାମେରା ଭାଙ୍ଗିଦେଲେ ବୁଥ୍ ଜବରଦଖଲକାରୀ। ପ୍ରତିବାଦରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲେ ବରିଷ୍ଠ ସାମ୍ବାଦିକ। ନିନ୍ଦା କଲେ ସବୁ ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଶାସନର ଉଦ୍ୟମ। ଭୋଟରଙ୍କୁ ଟାଣିଲା ପିଙ୍କ ବୁଥ୍। ସୁନ୍ଦର ସାଜସଜ୍ଜା ଏବଂ ସୁବନ୍ଦୋବସ୍ତ ଯୋଗୁଁ ଉତ୍ସାହଜନକ ମତଦାନ। ନୂଆ ଭୋଟର ଖୁସି। ଗଞ୍ଜାମ ଧରାକୋଟରେ ଖୋଲା ଆକାଶ ତଳେ ଭୋଟ ଦେଲେ ଦୁଇଟି ଗାଁର ଲୋକେ। ଚତୁର୍ଥ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ମଇଦାନରେ ଗର୍ଜିଲେ ହେଭିୱେଟ୍। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରି ଭୋଟ ମାଗିଲେ ବିଜେଡି, ବିଜେପି ଓ କଂଗ୍ରେସର ନେତା। ପ୍ରାର୍ଥୀଙ୍କ ପାଇଁ ବି ସିନେ କଳାକାର କଲେ କ୍ୟାମ୍ପେନ୍। ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ, ପଞ୍ଜାବରେ ସରିଲା ନିର୍ବାଚନ। ୟୁପିରେ 59 ଆସନ ପାଇଁ 5ଟା ସୁଦ୍ଧା 57%ରୁ ଅଧିକ ମତଦାନ। ସେପଟେ ପଞ୍ଜାବରେ 63%ରୁ ଅଧିକ ଭୋଟିଂ। ଏବଂ ବିଶ୍ୱରୁ ଦୂରେଇ ଯାଉ ମହାମାରୀ। ପୁରୀରେ ବିଶ୍ୱ ନିୟନ୍ତାଙ୍କୁ ପ୍ରାର୍ଥନା କଲେ ରାଷ୍ଟ୍ରପତି। ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦଙ୍କ ଜୟନ୍ତୀ ସମାରୋହରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ସମ୍ବୋଧନ। କାର୍ଯ୍ୟକ୍ରମରେ ରାଜ୍ୟପାଳ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଯୋଗଦାନ। ଫେରିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିଦାୟ ସମ୍ବର୍ଦ୍ଧନା। ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ।